ସରକାରୀ ହେଲିକପ୍ଟର କିମ୍ବା ସରକାରୀ ଉଡ଼ାଜାହାଜ ପ୍ରୟୋଗ କରାଯାଉଛି। ଯଦି କରାଯାଉଛି, ଟଙ୍କା କିଏ ଦେଉଛି? ସେ ସରକାରୀ କାର୍ଯ୍ୟକ୍ରମ ଅଛି ନା ବିଜୁ ଜନତା ଦଳର କାର୍ଯ୍ୟକ୍ରମ? ଯଦି ସରକାରୀ କାର୍ଯ୍ୟକ୍ରମ, ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ଅଫ ପୁଲିସ, ସେଠିକାର ମନ୍ତ୍ରୀ, ସେଠିକାର ବିଧାୟକ, ସେଠିକାର ସାଂସଦ କରିବାକୁ ବାଧ୍ୟ ହେଉଛନ୍ତି, ତାଙ୍କୁ କୁହାଯାଉଛି, ତାହେଲେ ମୋର ଗୋଟିଏ ପ୍ରଶ୍ନ ହବ ଅମଲାତନ୍ତ୍ରକୁ, ଯାହାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ସେମାନେ ବହୁତ ଯୋଗ୍ୟ। ଅମଲାତନ୍ତ୍ର ଓଡ଼ିଶା ରାଜ୍ୟରେ ବହୁତ ଯୋଗ୍ୟ, ମୁଁ ତାଙ୍କୁ ନମସ୍କାର କରୁଛି। କିନ୍ତୁ ମୋର ପ୍ରଶ୍ନ ହବ ଯେ ଜିଲ୍ଲାରେ ଯେତେବେଳେ Chief Secretary, Chief Development Commissioner ଯାଆନ୍ତି, ଯେତେବେଳେ ଡେଭଲପମେଣ୍ଟ କମିଶନର ଯାଆନ୍ତି, ସେତେବେଳେ ଏଇଭଳିଆ ସରକାରୀ କାର୍ଯ୍ୟକ୍ରମ ସେମାନେ ଆୟୋଜିତ କରୁଛନ୍ତି କି? ଯଦି ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀ ପାଇଁ କରାହଉଛି, ତାହେଲେ ଚିଫ ସେକ୍ରେଟାରୀଙ୍କ ପାଇଁ କାହିଁକି ହଉନାହିଁ? ଏଟା ହଉଛି ପ୍ରଶ୍ନ।